ହ୍ୟାଲୋ ଦୋସ୍ତ, ନମସ୍କାର। Welcome to my channel. Happy New Year to all of you. ତ ଆଜିର ଭିଡ଼ିଓ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆମେ ନ୍ୟୁ ଇୟର୍ ପାଇଁ ପିକନିକ୍ ଯାଇଥିଲୁ, ଯେଉଁଟାକି ମୋ ବାପଘର ଫ୍ୟାମିଲି ସହିତ, ତ ବରକୋଟି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟିଂ ଦେଖନ୍ତୁ, ଯିଏ ଖାଉଛନ୍ତି ସେ ହେଉଛନ୍ତି ମୋ ମମି, ଆଉ ଯିଏ ପାଣି ଢାଳୁଛନ୍ତି ସେ ହେଉଛନ୍ତି ମୋ ଖୁଡ଼ି, ଆଉ ଇଏ ତ ଜାଣିଥିବେ ମୋ ହଜବେଣ୍ଡ, ଇଏ ମୋ ଭାଇ, ଦାଦାଙ୍କ ପୁଅ।
କେଜାଣି ମମି, କିଏ ଆମକୁ ନବ? ଦେ ବୋଟଲ ତମ ପୁଅର। ମମି, ଆମେ ଚାଲିଲୁ, ତୁମେ ଜଲ୍ଦି ଟିକେ ବାହାରିକି ଆସିବ। ଚାଲ, ମୋ ପୁଅ ପାଇଁ ମୋ ସାନମା ଦେଲାନି ପାଣି ବୋଟଲ। ଏଡ଼େ ବୋଟଲ କେମିତି ଦେଇଥିଲୁ? ମାନେ କ'ଣ ପାଇଁ କୁନ୍ଥେଇ ହଉଛ? ଚାଲ, ଧର।
ଇଏ ଆମର ପିହୁମା, ଆମ ଘରର ପ୍ରଥମ ଛୁଆ ଇଏ। ତ ମୋ ବଡ଼ ଭାଇଙ୍କର ଇଏ ଝିଅ। ତ ତାକୁ ବହୁତ ସମସ୍ତେ ଗେହ୍ଲା କରିଦେଉଛନ୍ତି, ଯେଉଁ ପାଇଁ ସେ ଟିକେ ବେଶୀ ଫୁଲେଇ। ଏଠି ମୋ ତିନି ଭାଇଙ୍କ ରେଡ଼ି ହେଇଗଲେଣି, ନିଜ ନିଜ କାର୍ ଧରିକି ଆମକୁ ନେଇକି ଯିବେ। ଏତେ ତରତରରେ ଦେଖନ୍ତୁ, ଯିଏ ସାଇକେଲ ଧରିକି ଆସୁଛନ୍ତି ସିଏ ହେଉଛନ୍ତି ମୋ ଦାଦା। ସେ ବହୁତ ବ୍ୟସ୍ତ ହେଇଗଲେଣି ଆମକୁ ଦେଖିକି, ଏ ସବୁ ରେଡ଼ି ହେଇଗଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବାହାରିନି, ମୋତେ କାଳେ ନେବେନି। ତାଙ୍କୁ ବି ନିଆଯିବ। ଆଉ ଯିଏ ଠିଆ ହେଇଥିଲେ ସେ ହେଉଛନ୍ତି ମୋ ବଡ଼ ଭାଉଜ। ଏଠି ଆସୁ ଆଉ ଭାଇ ଭାଉଜ। ଆଉ ଏକୁ ତ ଜାଣିଥିବେ, ମାନି, ମୋ ପିଇସିଙ୍କ ଝିଅ, ଆଉ ମୋ ମମି, ଖୁଡ଼ି, ପିହୁ ହେଉଛନ୍ତି ମୋ ବଡ଼ ମା। ଆଉ ସେ ବ୍ୟସ୍ତ ହେଇଗଲେଣି, ଜଲ୍ଦି ଆ, ଭିଡ଼ିଓ କରନି, ବସ୍ ଜଲ୍ଦି। ଆଉ ଇଏ ମୋ ଭାଇ ଭାଉଜ, ସେ ହେଉଛନ୍ତି ସେକେଣ୍ଡ ନମ୍ବର। ସାଙ୍ଗମାନେ, ପହଞ୍ଚିଗଲୁ ଆମେ ବରକୋଟିରେ, କିନ୍ତୁ ଆଉ କିଏ ଆସିନାହାନ୍ତି, କେବଳ ଆମରି ଗାଡ଼ିଟା ପହଞ୍ଚିଛି, ଆଉ କିଏ ବି ଆସିନାହାନ୍ତି। ତିନିଟା ଗାଡ଼ି ପିଛାରେ ହିଁ ଅଛି। ତ ଏବେ ଆସୁର ବାବା ଆଉ ମୋ ଭାଇ ଯିଏ ନାଣ୍ଡୁ ଭାଇ, ସିଏ ଓହ୍ଲେଇକି ଗଲେଣି, ଦେଖିବେ କେଉଁଠି ଭୋଜି ହେବ, କେଉଁଠି ଟିକେ ମାନେ ବ୍ୟବସ୍ଥା ଭଲ ହେବ, କାହିଁକିନା ଛୁଆ, ସମସ୍ତଙ୍କ ଛୁଆ ଆସିଛନ୍ତି, ସେଥିପାଇଁ।
ଆଉ କିଛି ନାହିଁ, ଖାଲି ମନ୍ଦିର ଖଣ୍ଡେ, ଜଙ୍ଗଲ ଉପରକୁ ନା କି? ହଁ, ସେ ବା ଉପରକୁ। ଆମର ବାବୁ ଧନମଣି ଗୁଣସାଗର ଶୋଇଛନ୍ତି, ଆରାମରେ ଶୋଇଛନ୍ତି। ଏସିଟା ବନ୍ଦ ହେଇଯାଇଛି ବୋଧେ, ଗ୍ୟାସ୍ ହେଇଯିବ ଲୋ। ଶୋଇଥାଉ ଗବଗାଣ୍ଡୁ। ଇଏ କୁଆଡ଼େ ଓହ୍ଲଉଛ? ଓହ୍ଲାଅ ରେ। ଗବି, ଆପଣଙ୍କୁ ସିଟ୍ ମିଳିଲାନି ଗବି? ଖାଲି ଏଗାଡ଼ି ସେ ଗାଡ଼ି ହେଲା, ଛୁଆଟାକୁ ପେଲି ପେଲି। ଓଇ, ପାହାଡ଼ଟା ଦେଖିଛୁ କେତେ ବଢ଼ିଆ ହେଇଛି? ପୁରା ପାଉଛ ଅଛି, ପୁରା ସିଢ଼ି ଉପରକୁ ପୁରା ସିଢ଼ି। ଆସୁ ଭାଇ କୁଆଡ଼େ ଗଲା? କୁଆଡ଼େ ଗଲା ଯେ? ମାନି ମାଉସୀଙ୍କର ଆକ୍ଚୁଆଲି ତଣ୍ଟି ବସିଯାଇଛି। ଆସୁର ଇଏ ମାନି ମାଉସୀ ଏବେ ଭଲସେ ଦେଖିଦିଅନ୍ତୁ, ତଣ୍ଟି ବସିଯାଇଛି। କହୁଲେ ବାହାଘର ହବ ତ ଦୁଃଖରେ ଆଜିଠୁ କାନ୍ଦି କାନ୍ଦିକା ତଣ୍ଟି ବସିଯାଉଛି। ତମ ତ ସବୁ ଖୁସି। ଆଉ ଦେଖ, ତୁମେ ବି ଘଣ୍ଟେ ଶୋଇପଡ଼ିଲ ତା ବାହାନାରେ। ଉଠ ଉଠ। ପାଲା ଫାଲା ସବୁ ପକା ସରିଛି, ଖାଲି ରୋଷେଇଟା ଆରମ୍ଭ ହବ। ପୁରା ଜଙ୍ଗଲ ଜଙ୍ଗଲ। ଆମର ଗୋବରାର ହାତ ବଥା ହେଇଗଲା ଚାରି ପାଣି ବୋହିକି। କ'ଣ ସେ କରିବ ଆଉ କ'ଣ କରିବୁ? ତୁଇ ବାଲ୍ଟି ଚାରିଟା ବୋହିଦେଲୁ କବି, ତୋ ଏମିତି ଅବସ୍ଥା। ସିଝା ସିଝା ସିଝା, ମାନେ ଯେମିତି ଫିଙ୍ଗିବ ସେ ଫାଟିବନି। ରୁହ, ପାଣି ବୋଟଲଟା ଆଣିଛୁ ମାନେ କେତେ କଷ୍ଟ କରିଛୁ। କେତେ କଷ୍ଟ କରିଛୁ। ଅଣ୍ଡା ଗୋଟେ ଖାଇଚାଲ, ଅଣ୍ଡା ଗୋଟେ ଖାଇଚାଲ। ଆସୁକୁ ଆଣ ଲୋ, ଟେକିକି ଆଣ, ତାକୁ ଉଠେଇ ଦିଅ। ଭାଉଜ, ଆସୁକୁ ଉଠେଇ ଦିଅ। ଅଣ୍ଡା ଗୋଟେ ମୁଁ ଆଗେ ଖାଇଦିଏ।
ଏଠି ଆମର ନାଣ୍ଡୁ ଭାଇ ଚିକେନ୍ ପକୋଡ଼ା ପାଇଁ ଚିକେନକୁ ମ୍ୟାରିନେଟ୍ କରିବାର ଚାଲିଛି। ମୁଁ ଯାଇ ଟିକେ ଆସୁକୁ ଉଠେଇଦେବି ସେ ଭିତରେ, ସେ ଶୋଇଯାଇଥିଲା ତା ମାଇଙ୍କ ସହିତ।
ନା, ପାର୍ଟି ପିକନିକ୍ ତ ପହଞ୍ଚିଗଲାଣି, ଉଠିବନି କି? ସମସ୍ତେ ପିକନିକ୍ରେ ଯାଇକି ପହଞ୍ଚିଗଲେଣି, ତୁମେ ଉଠିବନି? କୋଉଟା ଖାଇବି? ଏଇଠି ଅଛି ବା ଅଣ୍ଡା ସିଝା, ଆଗେ ଖାଇବ ସମସ୍ତେ। ଚାଲ, ଏଇଟା କୁନି ପୁଅଟା ଶୋଇଛି କାଠିରେ। ନାଣ୍ଡୁ ପୁଅ ଏପଟେ ଚାଲ। ଖାଇ ଅଣ୍ଡା, ହଁ, ଏତେ ଖାଇ ପୁଣି ଖାଉଛି।
ଏଠି ବି ଜଣେ ନାନୀ ଆଉ ଯିଏ ଗ୍ଲାସ୍ ନେଇ ରୋଷେଇ କରୁଥିଲେ ସିଏ, ଆଉ ଜଣେ ତାଙ୍କ ପୁଅ ଆଉ ଭାଇନା ସେ ବି ଆସିଥିଲେ।
ମାଚିସ୍ ଆଣିଥିଲା କିରେ କିଏ? ତୁମେ ଉଡ଼ାଲ।
ଆମ ସେ ବଡ଼ ବାବାଙ୍କର ଝିଅ ହେବେ, ଆଉ ଜଣେ ବଡ଼ ବାପାଙ୍କର। ଆଉ ଏଠି ମୋ ତିନି ଭାଇ ତିନି ଭାଉଜ, ମମି, ଦାଦା, ବଡ଼ ମା ଆଉ ଆମ ଫ୍ୟାମିଲିଟା, ଆମେ ଏତିକି ହିଁ ଭୋଜି କରିଥିଲୁ। ଫ୍ୟାମିଲି ପିକନିକ୍ରେ କେବଳ ମୋ ଟିଲାନି ଆଉ ଗଣେଶ ଭାଇ ହିଁ ବାକି ରହିଗଲେ। ତାଙ୍କର ଭାଇଙ୍କର ଅସୁବିଧା ଟିକେ ଥିଲା ଜବ୍ ପାଇଁ, ତ ସେ ଆସିପାରିଲେନି। ତ ନାନୀ ବି ଆସିପାରିଲାନି। ସିଏ ହଜବେଣ୍ଡ ନ ଆସିଲେ ତ ସ୍ତ୍ରୀ ବି ଆସିବେନି। ତ ତାଙ୍କୁ ବି ବହୁତ ମିସ୍ କରୁଥିଲୁ ଆମେ। ଆଉ ସେ ଖାଲି ବାକି, ନହେଲେ ପୁରା କମ୍ପ୍ଲିଟଲି ଫ୍ୟାମିଲି ଏଠି ଥିଲେ।
କ'ଣ ହେଲା?
ଜାଗାଟା ମୁଁ ଖୋଲିବି ଟିକେ।
ଦେ ମାନେ ତୋର ପ୍ଲେଟଟା ଦଉନୁ ତାକୁ।
ତା ଉପରେ ଗୋଟେ କାମ କର।
ଏଇଠି ଥୋଉନୁ।
ଗୋଟେ ପାଣି ଜାଗା ଏଇଠି ନେଇ ଆସ, ରଖ।
ତାପରେ ଥୋଇବୁ। ପୁରା ଫିସ୍ ଫିସ୍ ଫିସ୍, ଆଗେ ପକୋଡ଼ା, ତାପରେ ଫିସ୍।
କାଇଁ ଗୋଟେ ଲୁଚେଇ ଦେ।
ଦି ଭାଇ ପାଟି କରୁଛନ୍ତି ନା କି? ତୁମେ ପପକର୍ନ ଖାଉଛ? ପକୋଡ଼ା ଖାଅ, ପକୋଡ଼ା। ଥଣ୍ଡା କରି ସେଇଠି ବସ, ମୁଁ ବି ସେଇଠି ବସିବି ହେଲା। ତୁମେ ସେଇଠି ବସ, ମୁଁ ଏଇଠି ବସିବି। ତିନି ଜଣ ଏଠି କ'ଣ କରୁଛ? ଗରମ ଲାଗୁଛି? ଦିଅ ଆଣ, ମୁଁ ଥଣ୍ଡା କରିଦେବି। ଆଣ, ଆଣ ଗୋଟେ, ମୁଁ ଥଣ୍ଡା କରିଦେବି। ଗୋଟେ ଦେଲୁ, ମୁଁ ଥଣ୍ଡା କରିଦେବି, ସେ ଖାଇବ। ଦିଅ ବାବା, ଏଇଠି ଥଣ୍ଡା ଅଛି, ନେ ନେ, ଏଇଟା ଥଣ୍ଡା ଅଛି। ଦେବି ଦେବି ବାବୁ ପା, କୁନି ପୁଅ ଆଗେ ଖାଇଦିଅନ୍ତୁ। ଫୁଙ୍କି ଫୁଙ୍କି ଖାଅ, ଫୁଙ୍କି ଫୁଙ୍କି। ହଁ, ଖାଅ ଖାଅ। ହେଁ, କ'ଣ ପାଇଁ? ତୁମ ବାବା କେତେ ଅଛି ମାନେ କଲାଣି ମଟର, ମୁଁ ଜାଣିନି କଲାଣି ବୋଲି। ଲଙ୍କା ପକେଇଦେବି, ଦେଖାଉନି କଲର୍ ନା ଭାଇ। ହଁ, କଲର୍ ଦେଖାଉନି କାଇଁ? କାଶ୍ମୀର ଚିଲିଟା କ'ଣ କଲୁ?
କିଛି ପଡ଼ିନି, ଖାଲି ପିଆଜ, ମାଂସ।
ମସଲା ଆହୁରି ଏତେ ମସଲା ପଡ଼ିଲା।
ବାବୁ, ଗୋଟେ ଲଙ୍କା ଗୋଟେ ପକେଟ।
ଲିଙ୍କନ ଭାଇ ବୁଲି ଆଣିବୁ ନା। କ'ଣ ହେଇଛି? ବ୍ୟୁଟିଫୁଲ ବାବା। ସେ ପାଞ୍ଚ ଠିଆ ଚାଲିଲା। ମାନି ନା ମାନି ତାରା ପଡ଼ିବ ହାମ୍ପୁଡ଼େଇ ଛେଳିକୁ ଖେଦି ଖେଦିକ। ଖେଦିବ ଛେଳି ଯେ ତୁମକୁ ଜାଣିବ ପୁଣି। ହଁ, ଏଠିକା।
ଆଉ ଖୋଲି ଦେବା ନା ବାବା? ବାବା, ଆଉରେ।
ତ ବସୁନାହାନ୍ତି।
ହଁ, ବସୁଛି। ଆଉ ଖୋଲି ଆଣୁନୁ ଜଗନ ବାବା, ଆଉ ଦିଟା ଖୋଲି ଦେ।
ଦିଟା ଅଲରେଡି ବଢା ହେଇଛି।
ବାବା, ଆଉ ଦିଟା ଖୋଲି ଦେ।
କଣ ହେ କୋଉ ବାବୁର? ବାପାଙ୍କ ପାଖରେ ଖାଇବି ଯା। ପଡ଼ିବୁ, ଏପଟେ ବୁଲିକି ଯା।
ସାଙ୍ଗମାନେ, ଆମ ଫ୍ୟାମିଲି ଭୋଜି ତ ଆପଣମାନେ ଦେଖିଲେ। ତ ପ୍ଲିଜ୍ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ବିଲକୁଲ ଭୁଲନ୍ତୁନି। କମେଣ୍ଟ କିଏ ଦେଉ ବି ନାହାନ୍ତି ତ ମୁଁ କେମିତି ଜାଣିବି? ତ please comment and thank you for watching. ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।